10ଟା ବାଲିରେ ଗୋଟେ ସିମେଣ୍ଟ ଦେଉଛୁ, 10ଟା ବାଲି ଗୋଟେ କଡ଼ା ସିମେଣ୍ଟ ଦେଉଛୁ।
ନା ନା ସାର୍, ଗୋଟେ ଫୁଲ୍ ବ୍ୟାଗ୍ ଦିଆହେଉଛି।
ଏଥିରେ ସିମେଣ୍ଟ ଆଉ ବାଲିର ପ୍ରପୋର୍ସନ୍ କେତେ ହେବା କଥା?
1:6, ମାନେ ସିମେଣ୍ଟ ଗୋଟେ ହେଲେ 6 ଭାଗ ବାଲି।
ସିମେଣ୍ଟ ଗୋଟେ ହେଲେ 6 ଭାଗ ବାଲି। ତାହେଲେ ତ ଏ କଣ୍ଟ୍ରାକ୍ଟର ଦେବଦୂତ। ଯଦି ଗୋଟେ ଜାଗାରେ 1:10ରେ ଭଲ ହେଇଗଲା, ଫେର ତାପରେ 1:10କୁ ଆସିଯିବ ଆପଣ ଷ୍ଟାଣ୍ଡାର୍ଡ଼ଟା। ତାହେଲେ ସୁତରାଂ ସେ କଥା ନାହିଁ, 6ରେ ହେବ। ତାହେଲେ ଏ ବିଲ୍ଡିଂ ଭଙ୍ଗାଯିବ। ମୁଁ ଏମିତି କରେଇଛି। ମୁଁ କେତେ ଷ୍ଟ୍ରିକ୍ଟ। ମୋ ପାର୍ଟିର ପ୍ରେସିଡେଣ୍ଟ କରୁଣା ପଣ୍ଡା କରିଥିଲା ମୋ ପ୍ରଥମ MLA। ମୋତେ ଗାଁ ଲୋକ ଆସିକି କହିଲେ, ମୁଁ ଗଲି ସର୍ବସାଧାରଣରେ 300 ଲୋକ ସାମ୍ନାରେ ଯାଇ ଦେଖିଲି, ବାଲି ଝାଡ଼ିଦେଲି, ଖସିଗଲା। ମୁଁ କହିଲି ଆକୁ ଆଉଥରେ ଭାଙ୍ଗି କରିବାକୁ ପଡ଼ିବ। କେତେ ବାଲିରେ କେତେ ସିମେଣ୍ଟ ମିଶାଉଛ? କିଏ ତମ ସୁପରଭାଇଜର?
ଜେଇ ସୁପରଭାଇଜର କାହାନ୍ତି?
ସୁପରଭାଇଜର କାହିଁ ବାବା?
କେହି ନାହାନ୍ତି।
ଏଇ ଶୁଣ, ଗରମ ରୁହ ତୁମେ ରୁହ। କିଏ କିଏ ସେ? ଆସ ମୋ ପାଖକୁ ଆସ, ସେଠି କଣ ଲୁଚି ଲୁଚି ବୁଲୁଛ? ଏଠୁ ଆ। କେତେ ସିମେଣ୍ଟରେ କେତେ ବାଲି ମିଶୁଛି କହ?
ସାର୍, 3ଟା ହେଉଛି ବାଲି ଦେଉଛୁ, ଗୋଟେ କଡ଼ା ସିମେଣ୍ଟ ଦେଉଛୁ। ମାନେ ବଡ଼ ଢମା ସାର୍, ମାନେ ସାର୍ 10ଟା ବାଲିର ଗୋଟେ ସିମେଣ୍ଟ, 10 କଡ଼ା ବାଲି ଦିଆହେଉଛି।
10ଟା ବାଲିରେ ଗୋଟେ ସିମେଣ୍ଟ ଦଉଛ?
ଗୋଟେ ସିମେଣ୍ଟ।
10ଟା ବାଲି ଗୋଟେ କଡ଼ା ସିମେଣ୍ଟ ଦଉଛ?
ନା ନା ସାର୍, ଗୋଟେ ଫୁଲ୍ ବ୍ୟାଗ୍ ଦିଆହେଉଛି।
10ଟାରେ ଗୋଟେ?
ଗୋଟେ ଫୁଲ୍ ବ୍ୟାଗ୍ ଦିଆହେଉଛି।
15ଟାରେ ଗୋଟେ ଦଉଛ ପରା?
ନା ସାର୍।
ସତ କଥା?
ନା ସାର୍, ସତ କଥା।
ଲ୍ୟାବରେଟରୀ ଟେଷ୍ଟ କରିଦେବ ବର୍ତ୍ତମାନ।
ହଁ।
ଯଦି 10, ଯଦି 15ଟା 10ଟାରେ ନ ବାହାରିଲା, ଅସୁବିଧା ହବ ତ?
ହଁ ସାର୍, ହଁ ସାର୍।
ଯୋଉଠି ହେଲା ତଳେ ମୁଁ ନିଜେ
ସିଏ ସାର୍ ଯୋଉଟା କରୁଛନ୍ତି ଅଲଗା ମିସ୍ତ୍ରୀ ଥିଲେ, ଆମେ ନା ସାର୍, ହଣା ହେଇନାହିଁ ପା ଏଇଖିନି।
ବାଲି ଉପରେ ବାଲି ଦେଖାଯାଉଛି, ତଳେ।
ହଣା ନହେଲେ ବି ଏଇଟା 10ଟା ତମେ ନିଜେ
ଏବେ କେତେଟା ପକେଇଛ?
ଏବେ ସାର୍ 5ଟା ବାଲି ପଡ଼ିଛି। ଏଇଟା ସାର୍ ହାଫ୍ ବ୍ୟାଗ୍ ସିମେଣ୍ଟ ପକା ହେଇଛି।
ଏଇଟା 5ଟା ବାଲି ନା?
5ଟା ବାଲି ସାର୍।
ନା ବେଶୀ?
ନା ସାର୍।
ବାଲି କ୍ୱାଣ୍ଟିଟି ବେଶୀ ଲାଗୁଛି ଉପରେ ପଟେ ବା।
ନା ମ, 5ଟା ବାଲି କେଉଁଠୁ ହବ?
ଏ ନା, 5ଟା।
ଇଏ 20ଟା ବାଲି ଦେଖିବା, 5ଟା ବାଲି ଆପଣ ଜାଗାରେ ପକାନ୍ତୁ।
ଏ ନା, 5ଟା ବାଲି ଏଇ ଢମାର ନା।
ଏଇ ସାର୍ ଢମାର।
ଏଇ ଢମାରେ ସତ କଣ କେତେଟା ବାଲି ପଡିଛି? ନହେଲେ ଆମେ ପରୀକ୍ଷା କରିବା ବର୍ତ୍ତମାନ।
ନା ସାର୍, ଏଇଟା 5ଟା ପକେଇଛନ୍ତି।
ମାପିକି ଦେଖିବା। ଏକ ଜଣ ଲଗେଇଲ।
5ଟା ବାଲି ଅର୍ଡର ପକାନ୍ତୁ ଆଣିକି।
ପକା। ଯା, 5ଟା ବାଲି ପକାଅ।
ପକାଅ 5ଟା ବାଲି।
କଣ୍ଟ୍ରାକ୍ଟର କିଏ, ତମେ ନା?
କଣ୍ଟ୍ରାକ୍ଟର କିଏ?
ସେଇ ମୁରଲି, ସେଇ ମୁରଲି।
କାଇଁ ମୁରଲି କାଇଁ?
ନାହିଁ, ସିଏ ଆସିବନି।
5ଟା ବାଲି ଆଣିକି ପକା, ଆମେ ଦେଖିବା।
ନନାଙ୍କ କାମର ମୋର ପ୍ରୋବ୍ଲେମ୍ ଅଛି, ମୁଁ କହିବି ନନାଙ୍କ ସେ ପଟି ମାରିକି ମୋର।
ସେ ବାଇଧର ଯେତେ ଲେସ୍ ଟେଣ୍ଡର ଆଣିବ।
ଏଇ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ବିଲ୍ଡିଂ ଡାକ୍ତରଖାନାରେ, ଏଥିରେ ସିମେଣ୍ଟ ଆଉ ବାଲିର ପ୍ରପୋର୍ସନ୍ କେତେ ହେବା କଥା ଆକର୍ଡିଂ ଟୁ ସ୍ପେସିଫିକେସନ୍?
ସବୁ 1:6ରେ ଅଛି।
କେତେ?
1:6, ମାନେ ସିମେଣ୍ଟ ଗୋଟେ ହେଲେ 6 ଭାଗ ବାଲି।
ସିମେଣ୍ଟ ଗୋଟେ ହେଲେ 6 ଭାଗ ବାଲି। ତାହେଲେ ତ ଏ କଣ୍ଟ୍ରାକ୍ଟର ଦେବଦୂତ, ତାକୁ ତ ଆପଣ
10 ଭାଗ ଦଉଛି ଇଏ ନନା। 10ଟାରେ
ହଁ, ହଉ ହଉ, ହଁ, ରଖ, ହଉ ରଖ। ଇଏ କହିଲେ
12 12 ଗୋଟେ ସିମେଣ୍ଟ।
ଇଏ 5 କହୁଛି, ସିଏ 6 କହିଲାଣି।
ଇଏ 10 1 ଦଉଛି ନା?
ଇଏ ନା 6 1 ଛୋଟିଆ କଟାର 6 ହେଉଛି, 6ଟା ବାଲି ଦେବା କଥା କହୁଛନ୍ତି। ଆମେ ସାର୍ ଯୋଉ ଛୋଟିଆ ହେଲେ ହେଉଛି, ଏଟା ଛୋଟିଆ ହେଲା, ଏଟା ବଡ଼ ହେଲା ହେଉଛି।
ଏଇ
ଏଇଟା 6ର ବା ହାଫ ଦେଇଛନ୍ତି 5।
ଶୁଣ ଶୁଣ ଭାଇ, ଗପ କୁହନି, ଯାହା କୁହାଯାଉଛି ସତ କୁହ। ତମେ କେତେ ପକଉଛ? ଏ ବାବୁଲି ରୁହ। ତମେ କେତେ ପକଉଛ? 10ରେ ଗୋଟେ ତ?
10ଟାରେ ସାର୍ ଗୋଟେ।
10ଟାରେ ଗୋଟେ ପକଉଛ? ହଁ, 10ଟା ବାଲି ଗୋଟେ ସିମେଣ୍ଟ।
ସିଏ କହୁଛନ୍ତି 12ଟାର 12ଟା 1, ସିଏ କହିଲେ 12 1, ଇଏ 10
ତମେ 10ରେ ଗୋଟେ ପକଉଛ ତ? ଆଉ ଥରେ କୁହ, କେତେଟାରେ ଗୋଟେ ପକଉଛ?
ସାର୍, 10ଟା ବାଲି ଗୋଟେ ସିମେଣ୍ଟ।
10ଟା ବାଲି ଗୋଟେ ସିମେଣ୍ଟ।
10ଟା ବାଲି।
ତମ ଇଞ୍ଜିନିୟର କ'ଣ କହିଲେ? 6ଟାରେ ଗୋଟେ?
ଆଉ 4ଟା ବାଲି ଏକ୍ସଟ୍ରା ପକଉଛ, ସେତିକି ବର୍ଷ ଏଟା କଟିବ ଆଉ।
ଆଉ ଥରେ ଲଗାଅ। ଯଦି ସମସ୍ତେ ଲାଗି ରହିବେ, ଘର ଭାଙ୍ଗି ତିଆରି କରାଯିବ।
କଥା ହେବେ ମିନିଷ୍ଟର।
ହ୍ୟାଲୋ, ଶୁଣନ୍ତୁ, କଥା ହେଲା ଏଠି ତାଙ୍କ ସୁପରଭାଇଜର କହୁଛି 10ଟାରେ ଗୋଟେ ପକଉଛନ୍ତି, ତାହେଲେ ଏଇଟା କ'ଣ ହେବ?
ରିଜେକ୍ଟ ହବ।
ରିଜେକ୍ଟ ମାନେ ଘରଟା ଭଙ୍ଗା ହେଇକି ଆଉଥରେ ହେବ ତ? ବିଲ୍ ହେବନି ତ?
ନାଇଁ ସାର୍, ମୁଁ ଖାଲି ଯାଇ ଦେଖୁଛି।
ନା, ଆପଣ ଦେଖିଲେ ଆଉ ଥରେ ବିଚାର ତ ବଦଳି ପାରିବ। ନୀତିଟା କ'ଣ?
ନାଇଁ ସାର୍, ଯୋଉଟା ଯଦି 1:10ରେ ସେ କରିଥିବ କି ଖରାପ ହେଇଥିବ, ଦେଖିବୁ ଆମେ।
ନା ନା, ଖରାପ ହେଇଥାଉ ନ ହେଇଥାଉ, ସେ ଭଲ ହେଇଥାଉ, 1:10ରେ ଯଦି ହେଇଥିବ, ଆପଣ ତାପରେ ଯଦି ଗୋଟେ ଜାଗାରେ 1:10ରେ ଭଲ ହେଇଗଲା, ଫେର ତାପରେ 1:10କୁ ଆସିଯିବ ଆପଣ ଷ୍ଟାଣ୍ଡାର୍ଡ଼ଟା। ତାହେଲେ ସୁତରାଂ ସେ କଥା ନାହିଁ, 6ରେ ହେବ।
6ରେ ହବ।
ତାହେଲେ ଏ ବିଲ୍ଡିଂ ଭଙ୍ଗାଯିବ। ମୁଁ ଏମିତି କରେଇଛି। ମୁଁ କେତେ ଷ୍ଟ୍ରିକ୍ଟ। ମୋ ପାର୍ଟିର ପ୍ରେସିଡେଣ୍ଟ କରୁଣା ପଣ୍ଡା କରିଥିଲା ମୋ ପ୍ରଥମ MLA, ତାକୁ ପଚାରିଦେବ। ହଁ, ମୁଁ ମୋ MLA ପିରିୟଡ଼ରୁ ସେ ଆଗରୁ କାମ, ସେଟା ଅର୍ଜୁନ ସେଠୀଙ୍କ କାମ। ମୁଁ MLA ହେବା ଆଗରୁ ମୋତେ ଗାଁ ଲୋକ ଆସିକି କହିଲେ, ମୁଁ ଗଲି ସର୍ବସାଧାରଣରେ 300 ଲୋକ ସାମ୍ନାରେ ଯାଇ ଦେଖିଲି, ବାଲି ଝାଡ଼ିଦେଲି, କାଠ ଖସିଗଲା। ମୁଁ କହିଲି ଆକୁ ଆଉଥରେ ଭାଙ୍ଗି କରିବାକୁ ପଡ଼ିବ। ସେଠୁ ସିଏ ବହୁତ କାନ୍ଦିଲା, କହିଲା ନନା ମୁଁ ଭଲ କି ଉପରେ ହାର୍ଡ଼ ପ୍ଲାଷ୍ଟର କରିଦେବି। ମୁଁ ନାଇଁ ନାଇଁ, ସେସବୁ ହେବନି। ମୁଁ ଏକ୍ସପର୍ଟ ଇଞ୍ଜିନିୟର ଡକେଇଲି। ମୁଁ କହିଲି ଆଇଦର ଏଟା ଭଙ୍ଗାଯିବ, ନହେଲେ ଏଥିରେ 18ଟା କଲମ କରିକି ବ୍ରାକେଟ୍ କରିକି ବିମ୍ କରିକି କରିବ, ଏମିତି କହିଲି। ମାନେ ସେ ସରସ୍ୱାନ୍ତ ହେଇଗଲା, କାନ୍ଦିଲା, ମୋତେ ସମସ୍ତେ ବୁଝେଇଲା ମୁଁ କରିମି। ମୁଁ କହିଲି ନା, ପିଲାଙ୍କ ଛାତ ପଡ଼ିବ, ଭାଙ୍ଗିଯିବ, ପିଲା ମରିବେ, ମୁଁ କାହିଁ ଅଭିଶାପ ନେବି? ସେ ମୋ ପଇସା ନୁହଁ, ସେଥିରେ ମତଲବ ନାହିଁ। ମୋ ପଇସା କି, ସେଇଟା ସବୁ ସରକାରଙ୍କ ପଇସା। ମୋ ଆଗରୁ ବି ହେଇଥାଉ, ମୋତେ ଦାୟିତ୍ୱ ଅଛି। ଆପଣ ପୂର୍ବରୁ ଜଣେ ଇଞ୍ଜିନିୟର ପଇସା ମାରିଥିବେ, ଆପଣ ଆସିବେ ତାକୁ ଧରିବେନି ନା କିଛି ମନା ଅଛି। ତେଣୁ 1-10 ହେଇଛି ମାନେ ଏଇଟା ବେଆଇନ। ସିଏ ଆମ ସାମ୍ନାରେ କହିଛି 1-10, ଭିଡ଼ିଓ ରେକର୍ଡ଼ିଂ ମୁଁ ଦେଖିବି, ଲାବୋରେଟୋରୀ ଟେଷ୍ଟିଂ କରିଦେବି, ପ୍ରମାଣ କରିଦେବି, ବୁଝିଲେ କି? ଆପଣ ଆସିବେ, ଏଠୁ ସାମ୍ପଲ୍ ନେବେ, ଲାବୋରେଟୋରୀ ଟେଷ୍ଟିଂ ହେବ। ସେ ତ ମାନୁଛି ଆପଣ, ତେଣୁ କନଫେସନ୍ ତାର ଅଛି, ଟେଷ୍ଟିଂ ହେବ, ସେ ଅନୁସାରେ ଆପଣ କାର୍ଯ୍ୟାନୁଷ୍ଠାନ କରିବେ। ଏ ବିଲ୍ଡିଂ ହେଇପାରିବନି ହସ୍ପିଟାଲରେ, ଇଏ ଭଙ୍ଗାଯିବ, ଆଉ ଥରେ ହେବ। ହଁ।